ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଦଣ୍ଡାବାଡି ବିଏସଏଫ ଯବାନ ଓ ଗ୍ରାମବାସୀଙ୍କ ତରଫରୁ ଗ୍ରାମ୍ୟ ସଫେଇ। ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ିଠାରେ ସୁରକ୍ଷା ପାଇଁ ନିୟୋଜିତ ଥିବା ସୀମା ସୁରକ୍ଷା ବାହିନୀ ବିଏସଏଫ ଯବାନ ବିଏନ ୧୫୧ଙ୍କ ସହ ସ୍ଥାନୀୟ ଲୋକପ୍ରତିନିଧି, ଗ୍ରାମବାସୀଙ୍କ ତରଫରୁ ଦଣ୍ଡାବାଡି ଗ୍ରାମର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମୂହିକ ଭାବେ ଉପସ୍ଥିତ ରହି ଗ୍ରାମ୍ୟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତହୋଇଯାଇଛି। ଦଣ୍ଡାବାଡି ବିଏନ ୧୫୧ ବିଏସଏଫ ଯବାନ ପକ୍ଷରୁ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବେଳେ ସରପଞ୍ଚ କମଳି ନାୟକ, ନାୟକ ସରପଞ୍ଚ ମଦନ ଖମାରୀ, ସମିତିସଭ୍ୟ ବିଶ୍ୱନାଥ ହାଙ୍ଗଲ, ଜିଏସଏମ ସୁରେନ୍ଦ୍ର ଖିଲୋ, ଜାଗାସ ନାୟକ, ରାମକ ହୋରା ଉପସ୍ଥିତ ରହି ଗ୍ରାମ୍ୟରାସ୍ତା, ସାହି ରାସ୍ତା ଏବଂ ଗ୍ରାମ ପୋଖରୀ, ବିଦ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ସହ ବିଭିନ୍ନ ସ୍ଥାନରେ ସଫେଇ କରିବା ସହ ବ୍ଲିଚିଂ ପାଉଡର ପକାଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।